ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼, ନଷ୍ଟ ହୋଇଛି ଚାଷୀର ସୁନାର ଫସଲ। ସୁବର୍ଣ୍ଣପୁର ଜିଲ୍ଲାରେ ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଜିଲ୍ଲାର 6ଟି ବ୍ଲକରେ ଚାଷୀ ଅମଳ ସମୟରେ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ବୀରମହାରାଜପୁର, ଉଲୁଣ୍ଡା ଓ ତରଭା ବ୍ଲକର ଚାଷୀ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। କିଛି ସ୍ଥାନରେ ଖଳାରେ ରହିଥିବା ଧାନ ନଷ୍ଟ ହୋଇଛି ତ ଆହୁରି ଅଧିକାଂଶ ସ୍ଥାନରେ ଅମଳ ହେବାକୁ ଥିବା ଧାନ ଝଡ଼ି ବ୍ୟାପକ କ୍ଷତି ହୋଇଛି। ଏପରିକି କିଛି ଚାଷୀ ଧାନ ଅମଳ କରି ମଣ୍ଡିକୁ ନେଇ ମଧ୍ୟ କ୍ଷତିରେ ପଡ଼ିଥିବା ଦେଖିବାକୁ ମିଳିଛି।
ଦେଖୁନ୍ ଆଜ୍ଞା, ଚାଷଟା ହେଉଛି ଆମର ଚାଷୀମାନଙ୍କର ମୁଖ୍ୟ ମେରୁଦଣ୍ଡ। ଇଟା ଆମର ବର୍ଷ ଯାକର ଆୟ ବ୍ୟୟ ସବୁ ଇଥିରେ ରହୁଛେ। ଆର୍ ଇ ଜିନିଷକେ ଅଦିନିଆ ବର୍ଷା ଆମକୁ ପୁରା ମେରୁଦଣ୍ଡ ଆମର ଭାଙ୍ଗି ଦେଇଛେ। ଏକ ଯାହା ଚାଷୀ ଅମଲ କରିକିରି ଯେନ୍ଟା ଆନିକରି ଖଲାରେ ରଖିଥିଲା, ସେଟା ବି ଧୁକା ପବନରେ, ଅଦିନିଆ ଧୁକା ପବନରେ ସେଟା ଉଡ଼େଇକିରି ଧାନ ପାଣି ସମି ଯାଇକିରି ସେଟା ଯାହା ନଷ୍ଟ ହେଇଯାଇଛେ। ଯେନ୍ ଧାନ ବି ଖେତେ ଅଛେ, ସେଟା ତାର କେଣ୍ଡ ମାନ ଛିଡ଼ି ଯାଇକିରି କରା ପଥର ମାଡ଼ରେ ସେଟା ବି ଆୟ ଫୁଲସେ ହେବା ବୋଲି ଆମର ଆଶା ନାଇଁନ।
ଆଜ୍ଞା, ଆମେ ବର୍ଷ ସାରା ପରିଶ୍ରମ କରିକି ଚାଷ କରୁଛୁଁ। ତାର ଆରମ୍ଭରୁ ଆମେ ବର୍ଷର ଆମେ ପୁରା ପରିଶ୍ରମ କରି କ୍ଷେତ୍କେ ଯାଇକିରି ଚାଷ କରୁଛୁଁ। କିନ୍ତୁ ଆମେ ଧାନ ଅଧା ଖଳାକେ ଆଣିଥିଲୁ, ଆର୍ ଅଚାନକ ଯେନ୍ ବର୍ଷା କଡ଼ାମାଡ଼ କାଲି ହେଲା, ପାଲ ବି ଉଡ଼ିଗଲା ପବନରେ, ଆଉ ବହୁତ କ୍ଷତି ହେଇଛି, ପାଣି ଢୁକି ଯାଇଛି।
ଜିଲ୍ଲାର ଗତ 13 ତାରିଖରେ ଅଣସେଚିତ ଅଞ୍ଚଳରେ ଧାନ ମଣ୍ଡି ଖୋଲିଥିବା ବେଳେ ସମସ୍ତ ଚାଷୀଙ୍କ ପାଖକୁ ଟୋକନ ଆସିନାହିଁ। ଏହି ବ୍ଲକଗୁଡ଼ିକରେ ବିଳମ୍ବରେ ଚାଷ ହେଉଥିବାରୁ ବିଳମ୍ବରେ ଧାନ ଅମଳ ହେଉଛି। ହେଲେ ଏବେ ଅମଳ ଧାନ କିପରି ବିକିବ ସେ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ଧାର କରଜ କରି ଚାଷ କରିଥିବା ବେଳେ ଅମଳ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଏବେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି।
ଆଜ୍ଞା, ଏଇଟା 2 ଦିନ ହେଲାନ ଅଦିନିଆ ବର୍ଷା ଲାଗି ରହିଛେ। ଆର୍ କାଲି 9:30 10ଟା ସମୟରୁ ପୁରା କୁଆପଥର ମାଡ଼ ହେଇକିରି ପୁରା ପ୍ରଚୁର ବର୍ଷା ହେଇଛେ। ଯେନ୍ଟାକି ବର୍ଷା ହେଇଛେ, ପୁରା ଧାନ ଯାକର ସବୁ କ୍ଷତି ହେଇଯାଇଛେ। ଆମେ ସେ ଧାନକେ ବଞ୍ଚାବାର୍ ଲାଗି ଏଇଟା ବିଲରେ ପଡ଼ିଛେ, ବିଲରୁ ବି ଘରକେ ନେଇ ନାଇଁ ପାରି। ତାପରେ ସେ ଧାନକେ ବଞ୍ଚାବାର୍ ଲାଗି ଆମେ ଯାହା ପାଲ୍ ଇଆଡ଼ୁ ସିଆଡ଼ୁ ଚିରା ଫଟା ଆଣିଥିଲୁ, ସେଟା ବି କାମ ନାଇଁ ଦେଲା, ସବୁ ଉଡ଼େଇ ନେଇକି ସେଟା ବି ସେଟା ଦେଲା ପରେ ବି ଭିଜି ଯାଇଛେ।
ଶୀତଦିନରେ ଅଦିନିଆ ବର୍ଷା ଯୋଗୁଁ ଚାଷ ନଷ୍ଟ ହେଉଥିବା ବେଳେ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।